So hello students, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଲାଇଫ୍ ସାଇନ୍ସ ବା ଜୀବ ବିଜ୍ଞାନର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ଯାହାକି ତୁମର ବୋର୍ଡ଼ ଏକ୍ଜାମ୍ 2025 ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଫିଜିକାଲ ସାଇନ୍ସ ବା ଭୌତିକ ବିଜ୍ଞାନର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବିଷୟରେ ଆମେ ଡିସ୍କସ୍ କରିଥିଲେ। ତ ବର୍ତ୍ତମାନ ଡେରି ନକରି ଆମେ ଷ୍ଟାର୍ଟ କରିବା ଜୀବ ବିଜ୍ଞାନର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତ ଚାଲ, ଫାର୍ଷ୍ଟ ଚାପ୍ଟରରେ ଆମର କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଦେଖିବା। ଆମେ ଷ୍ଟାର୍ଟ କରିବା ପୋଷଣ ଚାପ୍ଟରର। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ହେଉଛି, ପରଭୋଜୀ ପୋଷଣ କାହାକୁ କୁହାଯାଏ ଓ ଏହାର ପ୍ରକାରଭେଦ ବୁଝାଅ। ମାନେ ଦେଖ, ଆମେ ଜାଣିଛେ ପରଭୋଜୀ ପୋଷଣ ମାନେ ହେଉଛି କ'ଣ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରି ପୋଷଣ ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି, ତ ସେମାନଙ୍କୁ ଆମେ କ'ଣ କହୁଛେ? ପରଭୋଜୀ ପୋଷଣ ବୋଲି କହୁଛେ। ଏବଂ ତାହାର ଯେଉଁ ରହିଲା ଚାରୋଟି ପ୍ରକାରଭେଦ ରହିଛି, ଠିକ୍ ଅଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟଟା ହେଉଛି କ'ଣ? ପ୍ରାଣୀସମ ପୋଷଣ। ନେକ୍ସଟ ରହିଲା ମୃତୋପଜୀବୀୟ ପୋଷଣ। ନେକ୍ସଟ ରହିଲା ପରଜୀବୀୟ ପୋଷଣ ଏବଂ ସହଜୀବୀୟ ପୋଷଣ। ଠିକ୍ ଅଛି। ତ ଏଇ ଯେଉଁ ଚାରୋଟି ପୋଷଣ ରହିଲା, ଆକୁ ଭଲ ଭାବରେ ପଢ଼ିଦେବ, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ ଆମର ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ? ଆଲୋକ ଶ୍ଳେଷଣ କ'ଣ? ତ ଆମର ଯେଉଁ ଦୁଇଟି ପ୍ରକ୍ରିୟା ରହିଛି, ଆଲୋକ ପ୍ରକ୍ରିୟା ଏବଂ କ'ଣ? ଅନ୍ଧକାର ପ୍ରକ୍ରିୟା। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି, ମାଂସ ହଜମ କରୁଥିବା ଏନଜାଇମ୍ କାହିଁକି ଆମ ପାକସ୍ଥଳୀକୁ ହଜମ କରେ ନାହିଁ? ଠିକ୍ ଅଛି, ତ ଆକୁ ବି ପଢ଼ିବ। ନେକ୍ସଟ ରହିଲା ଆମର ଯେଉଁ ଗ୍ରନ୍ଥି ଗୁଡ଼ାକ, ତ ଆମର ପାକ ଗ୍ରନ୍ଥି। ପାକ ଗ୍ରନ୍ଥିରେ ଆମର କ'ଣ କ'ଣ ରହିଛି? ଜଠର ଗ୍ରନ୍ଥି, ଆନ୍ତ୍ରିକ ଗ୍ରନ୍ଥି, ଲାଳ ଗ୍ରନ୍ଥି। ତ ଏଇସବୁ ଯେଉଁ ଗ୍ରନ୍ଥି ଗୁଡ଼ାକ ରହିଲା, ତ ଆକୁ ତୁମେ ଭଲ ଭାବରେ ପଢ଼ିଦେବ। ନେକ୍ସଟ ରହିଲା ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଅବଶୋଷଣ ଆଉ ଆତ୍ମୀକରଣ ମାନେ କ'ଣ? ଠିକ୍ ଅଛି। ତ ଏତିକି ଥିଲା ତୁମର ଫାର୍ଷ୍ଟ ଚାପ୍ଟର, ପୋଷଣ ଚାପ୍ଟରର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତ ନେକ୍ସଟ ଚାପ୍ଟର ଆମେ ଦେଖିବା। ତ ସେକେଣ୍ଡ ଚାପ୍ଟର ହେଉଛି କ'ଣ? ଶ୍ୱସନ। ତ ଦେଖ, ଶ୍ୱସନର first important, very very important question ହେଉଛି ତୁମର କ'ଣ? କୋଷୀୟ ଶ୍ୱସନର ଯେଉଁ ତିନୋଟି ପର୍ଯ୍ୟାୟ ରହିଛି, ଗୋଟେ ହେଉଛି କ'ଣ? ଗ୍ଲାଇକୋଲିସିସ୍। ନେକ୍ସଟ ରହିଲା ଆମର ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ କ'ଣ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ ଏଇ ଯେଉଁ ତିନୋଟି ଆମର ଯେଉଁ ରହିଛି, ତିନୋଟିରୁ ଗୋଟେ ତୁମର ଏକ୍ଜାମରେ ପ୍ରତିବର୍ଷ ଆସିଥାଉଛି। ତ ତେଣୁକରି ଏ ତିନୋଟିକୁ ଭଲ ଭାବରେ ପଢ଼ିଦେବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ରହିଲା ବାୟୁ ଉପଜୀବୀ ଶୋଷଣ ଏବଂ ବାୟୁ ଅପଜୀବୀ ଶୋଷଣ। ଏଇଟା ମଧ୍ୟ ତୁମର ବୋର୍ଡ଼ର ଫେଭରେଟ୍ କ୍ୱେଶ୍ଚିନ୍, ପାର୍ଥକ୍ୟ ଦର୍ଶାଅ ଆସିପାରେ। ନେକ୍ସଟ ରହିଲା ସମ୍ବାତନର ଯେଉଁ ପ୍ରକ୍ରିୟା ରହିଲା ଆମର ପ୍ରଶ୍ୱାସ ଏବଂ କ'ଣ? ନିଶ୍ୱାସ। ଠିକ୍ ଅଛି। ଏତିକି ଥିଲା ତୁମର ଶୋଷଣ ଚାପ୍ଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ନେକ୍ସଟ ଚାପ୍ଟର ଦେଖିବା। ଚାପ୍ଟର ହେଉଛି କ'ଣ? ପରିବହନ ଓ ସଞ୍ଚାଳନ। ଦେଖ, ଏଥିରେ ମଧ୍ୟ ଫାର୍ଷ୍ଟ କ୍ୱେଶ୍ଚିନ୍ ଯେଉଁ ଆମର ରହିଲା କ'ଣ? କୈଶିକ ଆକର୍ଷଣ ଏବଂ ରହିଲା ମୂଳଜ ଚାପ। ନେକ୍ସଟ ରହିଲା ସଂସକ୍ତି ତତ୍ତ୍ୱ। ତ ଏଇ ଯେଉଁ ତିନୋଟି ଭିତରୁ ତୁମର ଗୋଟେ ଏକ୍ଜାମରେ ଆସିଥାଉଛି, ତ ଏ ତିନୋଟିକୁ ତୁମେ ଜମା ଛାଡ଼ିବ ନାହିଁ, ଭଲସେ ପଢ଼ିଦେବ। ନେକ୍ସଟ ରହିଲା ହୃତ୍ପିଣ୍ଡର ଗଠନ ଆଉ କାର୍ଯ୍ୟ, ଏଇଟା ପଢ଼ିବ। ନେକ୍ସଟ ରକ୍ତ କିଭଳି ଜମାଟ ବାନ୍ଧେ, ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ନେକ୍ସଟ ରହିଲା ତୁମର ରକ୍ତବର୍ଗ ଆଉ RH ରକ୍ତବର୍ଗ, ତ ଏ ରକ୍ତବର୍ଗକୁ ଭଲସେ ପଢ଼ିବ। ନେକ୍ସଟ ରହିଲା ଉଚ୍ଛେଦନ ମାଧ୍ୟମରେ ଜଳର ପରିବହନ କିପରି ହୋଇଥାଏ। ତ ଏତିକି ଥିଲା ତୁମର କ'ଣ? ଥାର୍ଡ ଚାପ୍ଟର ପରିବହନ ଓ ସଞ୍ଚାଳନ। ତ ନେକ୍ସଟ ଆମେ ଯିବା ଫୋର୍ଥ ନମ୍ବର ଚାପ୍ଟର ହେଉଛି ତୁମର କ'ଣ? ରେଚନ। ତ ରେଚନ ତ ଆମେ ଜାଣିଛେ, ପୁରା ଛୋଟ ଚାପ୍ଟରଟା। ଏଥିରେ ତୁମର ତିନୋଟି କ୍ୱେଶ୍ଚିନ୍ ମୁଁ ଦେଇଛି। ଗୋଟେ ହେଲା ବୃକକର ଗଠନ କାର୍ଯ୍ୟ, ନେକ୍ସଟ ରହିଲା ଗ୍ଲୋମେରୁଲସର କାର୍ଯ୍ୟ ଏବଂ କ'ଣ? ବୃକକର ଯେଉଁ ଅନ୍ୟାନ୍ୟ କାର୍ଯ୍ୟ ଗୁଡ଼ାକ ରହିଲା, ତ ଏତିକି ପଢ଼ିଦେବ। ଠିକ୍ ଅଛି। ଏଇଟା ଥିଲା ତୁମର ରେଚନ ଚାପ୍ଟରର ଇମ୍ପୋର୍ଟାଣ୍ଟ। ନେକ୍ସଟ ଆମେ ଯିବା ଫିଫ୍ଥ ନମ୍ବର ଚାପ୍ଟର ହେଉଛି କ'ଣ? ନିୟନ୍ତ୍ରଣ ଆଉ ସମନ୍ୱୟ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଫାଇଟୋ ହରମୋନ୍ କ'ଣ ଏବଂ ତାହାର କାର୍ଯ୍ୟକାରିତା। ଠିକ୍ ଅଛି। ଫାଇଟୋ ହରମୋନ୍ କ'ଣ, ତାର ଦୁଇଟି କାର୍ଯ୍ୟକାରିତା ଅଛି, ତାକୁ ପଢ଼ିବ। ନେକ୍ସଟ ରହିଲା ଆଲୋକାନୁବର୍ତ୍ତନ ଏବଂ ଜ୍ୟାନୁବର୍ତ୍ତନ, ପାର୍ଥକ୍ୟ ଆସିପାରେ କିମ୍ବା ଗୋଟେ କ୍ୱେଶ୍ଚିନ୍ ଆସିପାରେ। ନେକ୍ସଟ ରହିଲା ତୁମର ଅନ୍ତଃସ୍ରାବୀ ଗ୍ରନ୍ଥି ଏବଂ ବହିଃସ୍ରାବୀ ଗ୍ରନ୍ଥି, ତ ଏଇଟା ମଧ୍ୟ ତୁମର ପାର୍ଥକ୍ୟ। ନେକ୍ସଟ ରହିଲା ଏନଜାଇମ୍ ଆଉ ହରମୋନର ପାର୍ଥକ୍ୟ ଦର୍ଶାଇବ। ନେକ୍ସଟ ମସ୍ତିଷ୍କର ଯେଉଁ ବିଭିନ୍ନ ଅଂଶ ଗୁଡ଼ାକ ରହିଲା ଏବଂ ତାର କାର୍ଯ୍ୟ ଗୁଡ଼ିକ। ଠିକ୍ ଅଛି, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ନେକ୍ସଟ ରହିଲା ତୁମର କ'ଣ? ସ୍ନାୟୁତନ୍ତ୍ରର କାର୍ଯ୍ୟ। ତ ସେଇଭଳି ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଲା ପ୍ରତିକ୍ଷେପ କ୍ରିୟା। ନେକ୍ସଟ ରହିଲା ବିଭିନ୍ନ ପ୍ରକାର ଯେଉଁ ଗ୍ରନ୍ଥି ଗୁଡ଼ାକ ଆମର ରହିଲା, ପିଟ୍ୟୁଟାରୀ ଗ୍ରନ୍ଥି, ପିନିଆଲ ଗ୍ରନ୍ଥି, ଥାଇରଏଡ଼ ଗ୍ରନ୍ଥି ଏବଂ କ'ଣ ଏଡ୍ରିନାଲ ଗ୍ରନ୍ଥି। ତ ଏସବୁ ଗ୍ରନ୍ଥି ଗୁଡ଼ାକ ବିଷୟରେ ପଢ଼ିଦେବ ଏବଂ ସେ ଗ୍ରନ୍ଥିରୁ କ'ଣ ହରମୋନ୍ କ୍ଷରିତ ହେଉଛି ତାକୁ ପଢ଼ିଦେବ। ଠିକ୍ ଅଛି। ତ ଏତିକି ଥିଲା ତୁମର ଫିଫ୍ଥ ନମ୍ବର ଚାପ୍ଟର, ନିୟନ୍ତ୍ରଣ ଆଉ ସମନ୍ୱୟ ଚାପ୍ଟରର important long question. Next chapter ଯିବା ଆମେ। ସିକ୍ସ ନମ୍ବର ଚାପ୍ଟର ହେଉଛି ଜନନ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ଏଥିରେ ଦେଖ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି। ଫାଷ୍ଟ ହେଉଛି ତୁମର ସମବିଭାଜନ ଏବଂ ଅର୍ଦ୍ଧ ବିଭାଜନ ପାର୍ଥକ୍ୟ ଦର୍ଶାଇବ। ଠିକ୍ ଅଛି। ତ ସେଇଭଳି ନେକ୍ସଟ ରହିଲା ତୁମର କ'ଣ? କରକୋଦ୍ଗମ ଏବଂ ରେଣୁଭବନ। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ନେକ୍ସଟ ରହିଲା ତୁମର କଲମୀକରଣ। ଠିକ୍ ଅଛି, କଲମୀକରଣ ପଢ଼ିବ। ନେକ୍ସଟ ଟିସୁ ପୋଷଣ ମାନେ କ'ଣ ପଢ଼ିବ। ତ ସେଇଭଳି ନେକ୍ସଟ ରହିଲା ତୁମର ଦ୍ୱିବିଭାଜନ ଏବଂ ବହୁ ବିଭାଜନ, ପାର୍ଥକ୍ୟ ଦର୍ଶାଅ ଆସିପାରେ। ନେକ୍ସଟ ରହିଲା ଭାସେକ୍ଟମି ଆଉ ଟ୍ୟୁବେକ୍ଟମି ମାନେ କ'ଣ, ଏଇଟା ପଢ଼ିବ। ନେକ୍ସଟ ରହିଲା ଶୁକ୍ରାଣୁ ଜନନ ଏବଂ ଡିମ୍ବାଣୁ ଜନନ। ଠିକ୍ ଅଛି, ତ ଦୁଇଟି ଜନନ ବିଷୟରେ ପଢ଼ିବ। ନେକ୍ସଟ ସ୍ୱପରାଗଣ ଏବଂ ପରପରାଗଣ। ତ ସେଇଭଳି ନେକ୍ସଟ ରହିଲା ତୁମର କ'ଣ? HIV AIDS. ଠିକ୍ ଅଛି, ତ ଏତିକି ତୁମେ ଭଲସେ ପଢ଼ିଦେବ। ଜନନ ଚାପ୍ଟରରୁ ଗୋଟେ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ରହିଛି। ତ ଏଇଟା ଥିଲା ତୁମର ସିକ୍ସ ନମ୍ବର ଚାପ୍ଟର। ନେକ୍ସଟ ଆମେ ଦେଖିବା ସେଭେନ୍ଥ ନମ୍ବର ଚାପ୍ଟର ହେଉଛି କ'ଣ? ବଂଶାନୁକ୍ରମ ଓ ବିବର୍ତ୍ତନ। ତ ଏଥିରେ ଆମର ଇମ୍ପୋର୍ଟାଣ୍ଟ କ'ଣ ରହିଛି? ଫାଷ୍ଟ ରହିଲା ମେଣ୍ଡେଲଙ୍କର ଯେଉଁ ଆମର ଏକକ ସଂକରଣ ନିୟମ ରହିଲା, ତ ସେଇଭଳି ଦୁଇ ସଂକରଣ। ଠିକ୍ ଅଛି, ତ ଏଟାକୁ ଭଲସେ ପଢ଼ିବ। ନେକ୍ସଟ ରହିଲା ଏକକ ଗୁଣ ନୀତି ଏବଂ ପ୍ରଭାବ ଗୁଣ ନୀତି। ତ ଏ ଦୁଇଟା ନୀତିକୁ ଭଲସେ ପଢ଼ିଦେବ। ନେକ୍ସଟ ରହିଲା ପୃଥକୀକରଣ ନିୟମ ଏବଂ କ'ଣ? ସ୍ୱାଧୀନ ଅପବ୍ୟୁହନ ନିୟମ। ତ ଏଇଟା ବି ଇମ୍ପୋର୍ଟାଣ୍ଟ। ନେକ୍ସଟ ରହିଲା ତୁମର ସମଜାତ ଅଙ୍ଗ ଏବଂ କ'ଣ? ଅନୁରୂପୀ ଅଙ୍ଗ। ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମର ହେଉଛି କ'ଣ? ଡାରୱିନଙ୍କ ତତ୍ତ୍ୱ। ଠିକ୍ ଅଛି, ତ ଆଉ ଲାଷ୍ଟରେ ତୁମର ରହିଲା କ'ଣ? ଲିଙ୍ଗ ନିର୍ଦ୍ଧାରଣ। ବୁଝା ପଡ଼ୁଛି ମାନେ କ'ଣ? ପୁଅ ନା ଝିଅ କିଭଳି ହେବ ଆମେ ଏ ଲିଙ୍ଗ ନିର୍ଦ୍ଧାରଣରେ ଆମେ ଜାଣିପାରିବା। ତ ତାହେଲେ ଦେଖ, ଏତିକି ଥିଲା ତୁମର କ'ଣ? ବଂଶାନୁକ୍ରମ ଏବଂ ବିବର୍ତ୍ତନ ଚାପ୍ଟରର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତ ନେକ୍ସଟ ଆମର ରହିଲା କ'ଣ? ଶକ୍ତିର ଉତ୍ସ। ଦେଖ, ଏଥିରେ ଆମର ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ନବୀକରଣ ଯୋଗ୍ୟ ଏବଂ ନବୀକରଣ ଅଯୋଗ୍ୟ ପାର୍ଥକ୍ୟ ଦର୍ଶାଅ। ନେକ୍ସଟ ରହିଲା ସୂର୍ଯ୍ୟକୁ କାହିଁକି ସକଳ ଶକ୍ତିର ଆଧାର ଆମେ କହୁଛେ। ନେକ୍ସଟ ସୌର ଚୁଲା ବିଷୟରେ ପଢ଼ିବ। ସୌର ଚୁଲା ଗୋଟେ ଇମ୍ପୋର୍ଟାଣ୍ଟ ରହିଛି ଏବଂ କ'ଣ? ଗୋବର ଗ୍ୟାସ୍ ପ୍ଲାଣ୍ଟ, ଏଇଟା ବି ଇମ୍ପୋର୍ଟାଣ୍ଟ। ତ ଲାଷ୍ଟ ଇୟର ଏହାର ଚିତ୍ର ଆସିଥିଲା, ତ ଏବେ କିଛି ଗ୍ୟାରେଣ୍ଟି ନାହିଁ ଗୋବର ଗ୍ୟାସ୍ ପ୍ଲାଣ୍ଟ ବିଷୟରେ ତୁମେ ଲେଖିବା ପାଇଁ। ଲାଷ୍ଟ ଇୟର ଏହାର ଚିତ୍ର ଆସିଥିଲା, ତ ଏବେ ବର୍ତ୍ତମାନ ଗୋବର ଗ୍ୟାସ୍ ପ୍ଲାଣ୍ଟର କ'ଣ? ନେକ୍ସଟ ରହିଲା ତୁମର କ'ଣ? ଗୋବର ଗ୍ୟାସ୍ ପ୍ଲାଣ୍ଟ। ତ ଦେଖ, ଲାଷ୍ଟ ଇୟର ଏହାର ଚିତ୍ର ଆସିଥିଲା, ଏବେ ତୁମର ଏହା ବିଷୟରେ ଲେଖିବା ପାଇଁ ମଧ୍ୟ ପଚାରି ଦେଇପାରେ। ତ ସେଇଭଳି ନେକ୍ସଟ ରହିଲା ଭୂତାପଜ ଶକ୍ତି ଏବଂ ନାଭିକୀୟ ଶକ୍ତି। ତ ସେଇଭଳି ଲାଷ୍ଟ ୱାନ୍ ତୁମର ରହିଲା କୋଇଲାର ଶ୍ରେଣୀ ବିଭାଗ। ତ ଆମେ ଜାଣିଛେ କୋଇଲାର ଶ୍ରେଣୀ ବିଭାଗ ମାନେ ହେଉଛି କ'ଣ? ଆନ୍ଥ୍ରାସାଇଟ୍, ବିଟୁମିନ୍ସ, ଲିଗ୍ନାଇଟ୍ ଆଉ ପିଟ୍। ଠିକ୍ ଅଛି, ତ ଏ ଚାରୋଟି ବିଷୟରେ ପଢ଼ିଦେବ। ତ ଏତିକି ଥିଲା ତୁମର ଶକ୍ତିର ଉତ୍ସ ଚାପ୍ଟରର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତ ନେକ୍ସଟ ଚାପ୍ଟର ଆମର ରହିଲା କ'ଣ? ଆମ ପରିବେଶ। ତ ଦେଖ, ଆମ ପରିବେଶରେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ହେଉଛି କ'ଣ? ଫାଷ୍ଟ ତୁମର ରହିଲା ଖାଦ୍ୟ ଶୃଙ୍ଖଳ ଏବଂ ଏହାର ମହତ୍ଵ, very very important question. Next ରହିଲା ପରିସଂସ୍ଥାର ଗାଠନିକ ଉପାଦାନ, ତ ସେଇଭଳି ପରିସଂସ୍ଥାରେ ଶକ୍ତିର ପ୍ରଭାବ। ତ ଏଇ ଦୁଇଟା ଭଲସେ ପଢ଼ିବ। ନେକ୍ସଟ ଇକୋଲୋଜିକାଲ ପିରାମିଡ଼ ବିଷୟରେ ପଢ଼ିବ, ଏକ୍ଜାମରେ ଆସିବାର ବହୁତ ଚାନ୍ସେସ୍ ରହିଛି। ନେକ୍ସଟ ଅମ୍ଳଜାନ ଆଉ ଯବକ୍ଷାରଜାନ ଚକ୍ର। ଠିକ୍ ଅଛି, ଏ ଦୁଇଟା ଚକ୍ର ବିଷୟରେ ଭଲସେ ଦେଖିବ, ଚିତ୍ର ସହିତ ଦେଖିଦେବ। ନେକ୍ସଟ ରହିଲା ଜୈବ ପରିବର୍ତ୍ତନ। ଠିକ୍ ଅଛି, ତ ଏତିକି ଥିଲା ତୁମର ଆମ ପରିବେଶ ଚାପ୍ଟରର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତ ନେକ୍ସଟ ୱାନ୍ ଯିବା ଆମେ ପ୍ରାକୃତିକ ସମ୍ପଦର ସଂରକ୍ଷଣ। ଦେଖ, ଏଥିରେ ଫାଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ? ପରିପୋଷଣୀୟ ବିକାଶ ମାନେ କ'ଣ? ତ ସେଇଭଳି ନେକ୍ସଟ ରହିଲା ତୁମର ରେଡ୍ ଡାଟା ବୁକ୍। ନେକ୍ସଟ ଦେଖ, ଜଙ୍ଗଲ ସଂରକ୍ଷଣ ଆମେ କିଭଳି କରିବା ଏବଂ ଜଙ୍ଗଲ କ୍ଷୟର କାରଣ ଗୁଡ଼ିକ, ଜଙ୍ଗଲ କ୍ଷୟର କାରଣ। ନେକ୍ସଟ ରହିଲା ବାହ୍ୟ ସ୍ଥାନେ ସଂରକ୍ଷଣ ଏବଂ କ'ଣ? ସ୍ୱସ୍ଥାନେ ସଂରକ୍ଷଣ, ଏଇଟା ବି ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ IUCN ମାନେ କ'ଣ ଏବଂ WWF ମାନେ ବିଶ୍ୱ ବନ୍ୟଜୀବୀ ପାଣ୍ଠି। ଠିକ୍ ଅଛି, ଏ ଦୁଇଟା ବିଷୟରେ ଭଲସେ ପଢ଼ିବ। ନେକ୍ସଟ ରହିଲା ତୁମର ଜଳଛାୟା ପରିଚାଳନା। ତ ସେଇଭଳି ଲାଷ୍ଟ ୱାନ୍। ତ ନେକ୍ସଟ ରହିଲା ତୁମର ଜଳଛାୟା ପରିଚାଳନା ଏବଂ ଲାଷ୍ଟ ୱାନ୍ ହେଉଛି କ'ଣ? ବୃଷ୍ଟି ଜଳ ସଂରକ୍ଷଣ। ଠିକ୍ ଅଛି, ତ ଏତିକି ଥିଲା ତୁମର ପ୍ରାକୃତିକ ସମ୍ପଦର ସଂରକ୍ଷଣର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ନେକ୍ସଟ ଆମେ ଯିବା କୋଭିଡ-19। ଠିକ୍ ଅଛି, ତ କୋଭିଡ-19ରେ ଆମର କ'ଣ ରହିଲା ଦେଖ, କୋଭିଡ-19ର ଉତ୍ପତ୍ତି, ତ ସେଇଭଳି ନିରାକରଣ ପଢ଼ିବ। ନେକ୍ସଟ ନିୟନ୍ତ୍ରଣ ଆଉ ଚିକିତ୍ସା। ଠିକ୍ ଅଛି, ତ ଏସବୁ ବିଷୟରେ ଟିକେ ଟିକେ ପଢ଼ିଦେବ ଏବଂ ତାର ଯେଉଁ କ'ଣ ଜୀବନ ଚକ୍ର, ଠିକ୍ ଅଛି, ଜୀବନ ଚକ୍ର ଏ ବିଷୟରେ ମଧ୍ୟ ପଢ଼ିଦେବ। ନେକ୍ସଟ ତୁମର ଯେଉଁ ରହିଲା, ଦେଖ ପ୍ରଶ୍ନାବଳୀରେ କୋଶ୍ଚିନ୍ ନମ୍ବର 16 ରହିଛି। କୋଶ୍ଚିନ୍ ନମ୍ବର 16ରେ ତ ଟିପ୍ପଣୀ ଦର୍ଶାଅ ବୋଲି ଦେଇଥିବ, ମିନ୍ସ ପୁରା ଛୋଟ ଛୋଟ 2 ମାର୍କରେ ଆସିପାରେ। ଟିପ୍ପଣୀ ଦର୍ଶାଅ। କୋଶ୍ଚିନ୍ ନମ୍ବର 16ରେ ଯେତିକି କୋଶ୍ଚିନ୍ ଅଛି ସବୁ ଯାକ ଟିକେ ଓଭରଲୁକ୍ କରିଦେବ, ତ ସେ ଭିତରୁ ଗୋଟେ 2 ମାର୍କ କୋଶ୍ଚିନ୍ ଆସିବାର ଚାନ୍ସେସ୍ ରହିଛି। ଠିକ୍ ଅଛି, ତ କୋଭିଡ଼-19ରେ କେବଳ ଏତିକି ପଢ଼ିବ, ଉତ୍ପତ୍ତି, ନିରାକରଣ, ନିୟନ୍ତ୍ରଣ, ଚିକିତ୍ସା ଆଉ ଜୀବନଚକ୍ର ବିଷୟରେ ପଢ଼ିବ ଏବଂ କୋଶ୍ଚିନ୍ ନମ୍ବର 16ରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ରହିଲା, ତ 1 ମାର୍କ କିମ୍ବା 2 ମାର୍କ କୋଶ୍ଚିନ୍ ଗୁଡ଼ା ସେଥିରେ ରହିଛି, ତ ତାକୁ ତୁମେ ଭଲସେ ପଢ଼ିଦେବ। ଠିକ୍ ଅଛି, ତାହେଲେ ଏତିକି ଥିଲା ତୁମର କ'ଣ ଲାଇଫ୍ ସାଇନ୍ସ ବା ଜୀବବିଜ୍ଞାନର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ତ ଅଛି, ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ ଇମ୍ପୋର୍ଟାଣ୍ଟ ଚିତ୍ର ଗୁଡ଼ିକ, ଲାଇଫ୍ ସାଇନ୍ସରେ ତୁମର ଗୋଟେ ସିଓର ଗୋଟେ ଚିତ୍ର ଆସିବ, ତ କ'ଣ ଇମ୍ପୋର୍ଟାଣ୍ଟ ଚିତ୍ର ରହିଛି ସେଇଟା ଆମେ ଡିସ୍କସ୍ କରିବା ଏବଂ ତା ପର ଭିଡ଼ିଓ ଗୁଡ଼ାକରେ ଆମେ କ'ଣ ମ୍ୟାଥର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଡିସ୍କସ୍ କରିବା। Thank you.